ହେ ରାମ, ରାମ।
ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ମୁଁ ତତେ ଛାଡ଼ି ରହିପାରିବି ନାହିଁ ରେ ବାପ। ମୁଁ ତତେ ଛାଡ଼ି ବଞ୍ଚି ରହିପାରିବି ନାହିଁ। ହ୍ୟାଲୋ ପିଶାଚୀ, ଏ କଣ କଲୁ? ମୋର ସୁଖ ଦୁଃଖ ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାରଖାର। ରାକ୍ଷସୀ, ବିଦ୍ଧ ନ କଲୁ କାହିଁକି ମୋ ବକ୍ଷେ ତୀକ୍ଷ୍ଣ ତରବାରେ? ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନ କରି ମୋର ନୟନର ଜ୍ୟୋତିକୁ ଫିଙ୍ଗି ଦେଲୁ ନେହି ତୋ କାନ୍ତାରେ। କି ଦୋଷ କରିଥିଲା ମୋ ରାମ ପାପୀ ଅସି, ତାରେ ଦେଲୁ ନିର୍ବାସନ ଦଣ୍ଡ। ଆୟୋ ଆୟୋ ରେ ରାମ, କାହିଁ ଯିବୁ ତେଜି ତୋ ଏ ନିର୍ଦ୍ଦୟ ପିତାରେ? ରାମ, ରାମ।
ମହାରାଜ, ଆପଣଙ୍କ କଣ୍ଠ ତମ ହୋଇଥିବା ସୁଲଭ। ଏ ନିଅନ୍ତୁ ମହାରାଜ, ସୁବାସିତ ସୌମ୍ୟ ପାନୀୟ ଜଳ।
କିଏ? ହତଭାଗିନୀ କୌଶଲ୍ୟା? ଏ ଦୋଷେ ନାହିଁ କ୍ଷମା, ଏ ଦୋଷେ ନାହିଁ ମାର୍ଜନା, କେବଳ ଅନନ୍ତ ନର୍କ ବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ ନ ଚାହେଁ ବଦନ ଏ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ କୃତ କର୍ମ ଫଳ।
ନା ମହାରାଜ, ମୁଁ ତମ କୌଶଲ୍ୟା ନୁହଁ, ମୁଁ ତମ ପ୍ରିୟସୀ କୈକେୟୀ।
ପାପୀ ଅସେ, ସ୍ୱାମୀ ଦୁର୍ବଳତାର ସୁଯୋଗ ଦେଖେ ହତ୍ୟା କରିବାକୁ ଆସିଛୁ ରାକ୍ଷସେ। ଦେ ଦେ ତୋ ହସ୍ତର ସେ ବିଷପାତ୍ର, ଆଖଣ୍ଡ ପାନ କରି ଶେଷ କରେ ମୋର ଏ ଘୃଣ୍ୟ ଜୀବନକୁ। କରିଛି ସର୍ବସ୍ୱ ମୋହର, ନିଷ୍ପ ନିଃସହାୟ ଆଜି ଏ ରାଜା ଦଶରଥ। ନାହିଁ ଲୋଭ ଏ ନିଷ୍ଫଳ ପ୍ରାଣରେ। ଆସ ଆସ ମୃତ୍ୟୁ, ଚିର ବିଶ୍ରାମଦାୟକ ଓ ଭାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟ ବଂଶ ସତ୍ୟର ସେବକ ବଳି, ବେଣୁ, ମାନଧାତା, ପୃଥୁ, ମନ ଅବରକ୍ଷ ସତ୍ୟର ଜବି ହୋଇଛନ୍ତି ସତ୍ୟର ପୂଜାରୀ। ସତ୍ୟ ଲାଗି ହରିଚନ୍ଦ୍ର ରାଜା ହେଲେ, ଚଣ୍ଡାଳରୁ କୀର୍ତ୍ତି ଦାସ, ସେଇ ସତ୍ୟର ଆବତ ତମେ ରାଜା, କାହିଁକି ହୁଏ କାରଣ କାତର?
କୈକେୟୀ!
ବେଳୁ ବେଳୁ ସରିଏ ତବ ହଇଲାଣି କ୍ଷଣ। ଏଇ ନିଅନ୍ତୁ ମହାରାଜ, ସୁବାସିତ ସୌମ୍ୟ ପାନୀୟ ଜଳ ନିଅନ୍ତୁ ମହାରାଜ।
ବିଶ୍ୱାସ ଘାତିନୀ ନାରକୀ ନାରୀ, କେଉଁ ସାହସରେ ଆସିଛୁ ତୁ ମୁର୍ମୁଷରୁ ନାଚିବାକୁ ତୃଷା? ପାପିନୀ ନାରକୀ, ନ କରିବି ତୋ ହସ୍ତେ ଜଳ ସ୍ପର୍ଶ କେବେ, ନ ଦେଖିବି ତୋର ନିର୍ଲଜ ମୁଖ। ରାମ, ରାମ।
ରାତି ପାଇ ଥିଲେ ହୋଇଥାନ୍ତେ ରାଜା। ରାମ ହୋ। ବିଧିର ବିଧାନ ଯିବା ପାଇଁ ହେଲା ବନ। ହୋ। ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟି ଗୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟି ଗୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲିର ହେଲା, ଆଜିର କଥା କାଲିର ହେଲା ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ରାମ।
ଉଠୁ ଅଇଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବାକୁ ବଢ଼ିଗଲା ତରେ, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବାକୁ ବଢ଼ିଗଲା ତରେ, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା, କରମ ଲେଖା ଆନ ହୁଏ ନା ହୋ। ରତି ପାଇଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ପ୍ରଭୁ, ଶ୍ରୀପଦ ସେବିକା ଆଜି କରହି ବିନତି, ତୁମ ସାଙ୍ଗରେ ନେଇଯାଆନ୍ତୁ ପ୍ରଭୁ।
କେଉଁଠିକି ଯିବ ତୁମେ?
ବନକୁ ପ୍ରଭୁ, ମତେ ଛାଡ଼ି ତୁମେ ଯାଇପାରିବ?
ବନବାସ କିଛି ପିଲା ଖେଳ ନୁହେଁ ଜାନକୀ।
ଏ କଥା କାହାକୁ କହୁଛନ୍ତି ପ୍ରଭୁ? ମତେ?
ସୁକୁମାରୀ ରାଜକନ୍ୟା ତୁମେ ଆଜି ପ୍ରଭାତ କାଳରେ ଅଯୋଧ୍ୟାର ରାଜା ରାଣୀ ହୋଇଥାନ୍ତ, ଆଉ ତୁମେ କହୁଛ ବନକୁ ଯିବି।
ପ୍ରଭୁ, ଗତକାଲି ଆପଣ ହୋଇଥାନ୍ତେ ଏ ଅଯୋଧ୍ୟାର ରାଜା, ଆଉ ମୁଁ ହୋଇଥାନ୍ତି ଏ ଅଯୋଧ୍ୟାର ରାଜରାଣୀ। କିନ୍ତୁ ପିତୃ ସତ୍ୟ ପାଳି ତେଜି ଏଇ ସିଂହାସନ ଯାଉଛନ୍ତି ବନ। ପ୍ରଭୁ, ଆପଣ ଯିବେ ବନକୁ, ମୁଁ ଯିବିନି? ପ୍ରଭୁ, ଯେତେବେଳେ ଆପଣ ଶିବଧନୁ ଭଗ୍ନ କରି ମୋତେ ବିବାହ କରିଥିଲେ, ସେତେବେଳେ ମୋର ପିତା କହିଥିଲେ, ମା ଜାନକୀ, ଏଇ ରାଜୀବ ଲୋଚନ ହେଉଛନ୍ତି ଆଜିଠାରୁ ତୋର ସର୍ବସ୍ୱ। ତୁ ତାଙ୍କର ଛାୟା ହେଲେ ସେ ତୋର କାୟା ମା। କୁହନ୍ତୁ ପ୍ରଭୁ, ଛାୟା ଠାରୁ କାୟା କି ଭିନ୍ନ ହୋଇପାରିବ? ଆପଣ ଯେତେବେଳେ ବନବାସ ଯିବେ, ମୁଁ ହେବି ବନଚାରିଣୀ। ପ୍ରଭୁ, ଆପଣଙ୍କ ସଙ୍ଗତରେ ମୋତେ ନେଇ ଚାଲନ୍ତୁ ନା, ନେଇ ଚାଲନ୍ତୁ ପ୍ରଭୁ।
ତେବେ ଆସ ଜାନକୀ।
ଭାଇ, ଭାଇ, ମୁଁ ଏ କ'ଣ ଶୁଣୁଛି ଭାଇ? ଚତୁର୍ଦିଗରୁ ଭାସି ଆସେ ଏକମାତ୍ର କୋଳାହଳ ଧ୍ୱନି। ବାରମ୍ବାର ମୋର କର୍ଣ୍ଣକୂଳରେ ଗୁଞ୍ଜରିତ ହୋଇ ଉଠୁଛି ଭାଇ। ପୁଣି ଏଇ ମିଶ୍ର କୁବାକ୍ୟ ମସ୍ତକ ମୋର ଶିହରଣ ହଉଛି ଭାଇ। ରାତି ପାହିଲେ ରାମ ବନବାସ, ରାମ ବନବାସ, ଏହା କ'ଣ ସତ୍ୟ ଭାଇ?
ଲକ୍ଷ୍ମଣ ଭାଇ ମୋର, ସୀତା ଅତି ସୁକୁମାରୀ ତୁମେ।
ନା ସ୍ୱାମୀ, ଆପଣ ବନକୁ ଯିବେ, ମୁଁ ଯିବିନି, ଏକଥା ଅସମ୍ଭବ ସ୍ୱାମୀ, ଅସମ୍ଭବ। ମୁଁ ଆପଣଙ୍କ ସହିତ ନିଶ୍ଚୟ ମୁଁ ବନକୁ ଯିବି। ହଁ, ନିଶ୍ଚୟ ବନକୁ ଯିବି।
ଏହା ଯଦି ସତ୍ୟ ଭାଇ, ସୂର୍ଯ୍ୟ ବିନା ପୁଷ୍ପ କେବେ ପୁଷ୍ପରିତ ହୋଇପାରେ ଭାଇ?
ଲକ୍ଷ୍ମଣ, ତୁ ଯାହା ଶୁଣୁଛୁ ତାହା ସତ୍ୟ। ତୁ ବନକୁ ଯାଅ ନାହିଁ ଭାଇ, ତୁ ଅଯୋଧ୍ୟାରେ ଥାଅ।
ଭାଇ, ଦରକାର ନାହିଁ ମୋତେ ଅଯୋଧ୍ୟାର ରାଜସିଂହାସନ, ଦରକାର ନାହିଁ ମୋତେ ଅଯୋଧ୍ୟାର ସ୍ନେହ ପରମ୍ପରା ତାଚ୍ଛଲ୍ୟ। ମୁଁ ଆପଣଙ୍କ ପାଦ ସେବା ଚାହେଁ ଭାଇ। ଆପଣଙ୍କ ପାଦ ସେବା ହେବା ପାଇଁ ମୋ ପାଇଁ ଅଯୋଧ୍ୟା।
ପିତା ସ୍ୱର୍ଗ, ପିତା ହିଁ ପରମ ଦେବତା ମୋହର। ପିତୃ ସତ୍ୟ ପାଳି ମୁଁ ଯାଉଅଛି ବନେ।
ଭାଇ, ଆପଣ ଯଦି ବନକୁ ମୋତେ ସାଙ୍ଗରେ ନ ନେବେ ତାହେଲେ ଅଯୋଧ୍ୟା ସିଂହାସନ ପାଇଁ ଭରସା ଯୁଦ୍ଧ କରିବି ଭାଇ, ଭରସା ଯୁଦ୍ଧ କରିବି।
ନା ରେ ଲକ୍ଷ୍ମଣ, ଏତେ କୁଦ ହଉଛୁ କିମ୍ବା ତୁ ଭରତ ସହିତ ଯୁଦ୍ଧ କଲେ ଇଏ ଧର୍ମ ନାମରେ କଳଙ୍କ।
ଭାଇ, ଆପଣ ଯଦି ଛାଡ଼ି ଚାଲିଯିବେ ଦାସକୁ, ତାହେଲେ ଏକ ମୁହୂର୍ତ୍ତ ବଞ୍ଚିପାରିବ ନାହିଁ ସାନୁଜ ଲକ୍ଷ୍ମଣ। ଭାଇ, ଆପଣ ସଙ୍ଗରେ ମୋତେ ନେଇଯାଅ। ଭାଇ, ଆପଣ ସଙ୍ଗରେ ମୋତେ ନେଇଯାଅ।
ଲକ୍ଷ୍ମଣ, ମୁଁ ଜାଣିଥିଲି ତୁ ପରିଶେଷରେ ଏହା ହିଁ କହିବୁ। ଲକ୍ଷ୍ମଣ, ତୋର ମୋ ସହ ବନକୁ ଯିବା ଜନ୍ମଗତ ଅଧିକାର ଅଛି। ତୋର ଭାତୃସ୍ନେହ ସୀତାଙ୍କ ପତିଧର୍ମ ଲାଗି ମୋର ଆଜି ରାମ ନାମଟା ସାର୍ଥକ ହେଇଛି। ର ଅର୍ଥେ ରାମଚନ୍ଦ୍ର, ଆ ଅର୍ଥେ ସୀତା, ମ ଅର୍ଥେ ଲକ୍ଷ୍ମଣ। ଆଜି ଏ ମୋର ରାମ ନାମଟା ସମ୍ପୂର୍ଣ୍ଣ ହୋଇଛି। ଆଉ ଏ ଧରାପୃଷ୍ଠି ମଧ୍ୟରେ ସଚିଦାନନ୍ଦ ବିଗ୍ରହ ରୂପେ ପୂଜା ପାଇ ଆସିବା। ତେବେ ଚାଲରେ ଲକ୍ଷ୍ମଣ, ଚାଲ ଜାନକୀ। ମୁଁ ଆଉ କିଛି କହିବାର ନାହିଁ, କିନ୍ତୁ ଯିବା ଆଗରୁ ଗୋଟିଏ କଥା ମନେ ରଖିଥାଅ। ଏ ରାଜସୁଖ ରାଜବିବାହକୁ ମନେ ପକାଇ ମୋତେ ଯେମିତି ଦୁଃଖ ନ ଦେବ। ତେବେ ଚାଲ ଜାନକୀ, ଚାଲରେ ଲକ୍ଷ୍ମଣ, ମୋ ସହ ବନକୁ ଯିବା। ହୁଏତ ଏହା ହିଁ ବିଧିର ନିର୍ଦ୍ଦେଶ।
ତେବେ ଚାଲନ୍ତୁ ଭାତୃଦେବ।
କୂଳର ପୁଅ ସେ ପର କରିଯିବ, ନ ଚାହିଁ ବାପର ମୁଖ। ମାର କସର କିଏ ବା ବୁଝିବ, ପଞ୍ଜରା ତଳର ଦୁଃଖ। ନିରୀହଙ୍କ ପତଳା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହଙ୍କ ପତଳା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କରମ ଲେଖା ଆନ ହୁଏ ନା, କରମ ଲେଖା ଆନ ହୁଏ ନା ହୋ। ରାତି ପାଇଥିଲେ ହୋଇଥାନ୍ତେ ରାଜା ରାମ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ଦେବତା ମୋହର।
କିଏ, କାହାର ଏ ମଧୁମୟ କଣ୍ଠ?
ଏ ମଧୁବେଳା ଲଳିତ ନିଷ୍ପନ୍ନ, ଏଇକି ମୋର ପ୍ରାଣର ପ୍ରତିମା? ଦୁର୍ବାଦଳ ଜିନାତନୁ, କୋଟି ସୂର୍ଯ୍ୟ ଝିଣା ମୁଖ ଶୋଭା, ରତ୍ନ ଆଭରଣରେ ଜଡ଼ିତ ଯାଅଗେ, ଗୁଣେ ବିଶ୍ୱେ ଆଦିତ୍ୟ ଯିଏ, କାହିଁ କାହିଁ ମୋର ସେଇ ରାମ? ଆଜି ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ, ଲାଗଣ୍ୟ ତାପସ୍ୟ ବେଶେ, ପୁତ୍ର ମୋର ଯାଏ ବନବାସେ। ଆୟ ଆୟରେ ରାମ, ତୁଚ୍ଛ କରି ଅଯୋଧ୍ୟାର ଏ ରାଜସିଂହାସନ, ପିତୃସତ୍ୟ ପାଳିବାକୁ ଚାଲି ଯାଉଛୁ ତୁ 14 ବର୍ଷ ବନେ। ଅଯୋଧ୍ୟାତେ ଯିବା ପୂର୍ବରୁ, ଅଯୋଧ୍ୟାତେ ଯିବା ପୂର୍ବରୁ ହତ୍ୟା କରି ଯାଉ ତୋ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ହେ ତୁମେ। ତମ ଆଶୀର୍ବାଦେ ରାମର ସର୍ବସୁଖ। ଏ ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ।
ରେ ଅଦୁଷ୍ଟ, କି ଦେଖିଲା ନେତ୍ର ଆଜି? ରୀତି ନୀତି ଅନୁଭବ ବେଶେ ନାହିଁ ତୃପ୍ତି ଯାର ଚିତେ, ସେ ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ବନେ। ଅଗ୍ରଜ, ଅଗ୍ରଜ ଅନୁଗ୍ରତ ତୁହିରେ ଲକ୍ଷ୍ମଣ, ଯାଉ ତେଜି ଦିଆ ଏ ନିଷ୍ଠୁର ପିତାରେ। ନା ନା, ପିତା ବୋଲି ପରିଚୟ ଦାନେ ରସନା, ମୁଁ ହୁଏ କଳଙ୍କିତ। ଯାଅ ଅବଶ୍ୟ, ଏ ନିଷ୍ଠୁର ପିତାର ମୁଖ ଆଉ ନକର ଦର୍ଶନ।
ପିତା, ଆପଣ ଅଯୋଧ୍ୟାର ବୀରପୁତ୍ର ପିତା। ଆପଣ ପରା ଦିନେ ତ୍ରିପୁର ବୁଝାଇ ସମରାସୁରକୁ ଯୁଦ୍ଧରେ ପରାସ୍ତ କରି ଉଡ଼ାଇଥିଲେ ବିଜୟର ଧ୍ୱଜା। ଆପଣଙ୍କ ମୁଖରେ ବିଚଳିତ ଶବ୍ଦ ଶୋଭା ପାଏ ନାହିଁ ପିତା, ଶୋଭା ପାଏ ନାହିଁ। ଆପଣ ହେଉଛନ୍ତି ମୋର ପୂଜାସ୍ପଦ, ଆଉ ଏପଟେ ମୋର ଭାଇ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆପଣଙ୍କ ଦୁହିଁଙ୍କ ଉପସ୍ଥିତିରେ ଏ ସାନୁଜ ସମିତିର ବା କଣ କରିପାରେ ପିତା? ହେଲେ ମୋ ମାକୁ ମୁଁ କିଛି କହିବାକୁ ଚାହେଁ ପିତା। ଯୋଉ ମା ଚାରୋଟି ଶିଶୁକୁ ଚାରୋଟି ପକ୍ଷୀ ଭଳି ଗୋଟିଏ ଗଛରେ ପନତ କାଳି ବାନ୍ଧି ରଖିଥିଲା ପିତା, ଆଜି ସେଇ ମା ଆଜି ଏମିତି ସିଂହାସନ ପାଇଁ ଏମିତି କାହିଁକି ହୋଇଛି ପିତା, ଏ ସତ ଜଣା ନାହିଁ। କିନ୍ତୁ ଶେଷ ଥର ପାଇଁ ମୋ ମାକୁ ମୁଁ କିଛି କହିବାକୁ ଚାହେଁ ପିତା। ମା, ଏ ସମିତିରେ ଆପଣଙ୍କୁ ଭିକ୍ଷା ମାଗୁଛି ମା, ଆପଣ ଦେଇଥିବା ଦ୍ୱିତୀୟ ବରକୁ ଫେରାଇ ନିଅନ୍ତୁ ମା, ଦ୍ୱିତୀୟ ବରକୁ ଫେରାଇ ନିଅନ୍ତୁ।
ନାରୀର ଚକ୍ରାନ୍ତେ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ ପିତା, ସୂର୍ଯ୍ୟ ବଂଶ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ଅବିବେକେ ଦଶରଥ ଅଙ୍ଗେ ଅକର୍ମଣ୍ୟ ଆଜି, ଗଳେ ତାର କାଳ ଫାଶ ଭିଡ଼ିଛି ପିଶାଚୀ। ସତ୍ୟ ଚଳେ ତିଳେ ତିଳେ କରି ବସେ ହତ୍ୟା। ଯାଅ ଯାଅ, ଚାଲି ଯାଅ ପୁତ୍ର, ନ ଦେଖ ଏ ପାତକର ମୁଖ।
ପିତା, କି କର୍ତ୍ତବ୍ୟ ମୂଢ଼ ଲକ୍ଷ୍ମଣର ଆଦେଶ ଦିଅନ୍ତୁ ବାରେ। ମୁଖ ଘେନି ଫେରୁଛି ବିଦାୟ ପିତା, ମୁଖ ଘେନି ଫେରୁଛି ବିଦାୟ।
ଲକ୍ଷ୍ମଣ, ଆରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁହି ରହିଛୁ କିପରି? କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ପେଶ ତୁମ ବଜ୍ର, ସଦ ଚୂର୍ଣ୍ଣ କର ମୋର ଏ ବକ୍ଷେ। ନିର୍ଲଜ ପାପ ଚକ୍ଷୁ କି ଦେଖେ ନୀରବେ? ସର୍ବଗୁଣା ସୁଲକ୍ଷଣା କୁଳବଧୂ ମୋର ଭିକାରୁଣୀ ବେଶେ କରେ ବନଯାତ୍ରା। ଜନକ ଦୁଲାଲି ଅଯୋଧ୍ୟାରେ ଆଜି ଲଭିଲା ଦୁର୍ଗତି। ହାୟରେ ଅଦୁଷ୍ଟ, ସର୍ବ ଦୁର୍ଦଶାର ହେଲି ମୁଁ କାରଣ। ଯାଅ ମା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି, ସତୀ ବାକ୍ୟ ଯୋଗ୍ୟ ନୁହଁ, ସତୀ ବାକ୍ୟ ଯୋଗ୍ୟ ନୁହଁ ଏ ନରକ ପୁରୀରେ।
ପିତା, ଏ ଦେଖନ୍ତୁ, ସ୍ୱର୍ଗର ଦେବତା ଗଣ ଭୂପତି ବୃନ୍ଦ ରହିଛନ୍ତି ଉତ୍କୃଷ୍ଟରେ ଚାହିଁ। ସତ୍ୟ ନିଷ୍ଠା ମୋର କୂଳର ଗୌରବ ହାନି ନ କରିବ ରାମ। କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସିବି ଶ୍ରୀଚରଣେ ତବ। ବିଦାୟ ଦିଅନ୍ତୁ ପିତା।
ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ। ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ, ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ଭିତର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। ପ୍ରାଣ ଗଲେ ଯାଅ, ପ୍ରାଣ ଗଲେ ଯାଅ, ବଚନ ରହିଥାଉ, ଏହି ତ ରଘୁକୁଳ ନୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ। କିଣେ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାର ନିଧି। ଘୋଟିବ ଅନ୍ଧାର ଏବେ ଦିବସ ସର୍ବାରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ ରହିବେ 14 ବରଷ। ରାମ ଯିବେ ବନବାସ, ଉଇଲା ବେଳକୁ ଦିନକର ଶିରୀ, ଉଇଲା ବେଳକୁ ଦିନକର ଶିରୀ, ରହୁ କିବା କଲା ଗ୍ରାସ। ଆ ଆ ଆ ଆ।
ଜାନକୀ, ଯିବା ପୂର୍ବରୁ ଗୋଟିଏ କଥା କହି ରହୁଛି, ଭରତ ସହିତ ନହେଲା ଦେଖା। ବିଦାୟ ଦିଅନ୍ତୁ ମାତା।
ଯାଅ ରାମ, ମୁଁ କରେ ଆଶୀର୍ବାଦ। ଛତ୍ରେ ଛତ୍ରେ ତବ ନାମ ତବ ଦଶ ତବ କୀର୍ତ୍ତି ଫୁଟି ଉଠୁ ଏ ଭୂମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହଁ, ତୁମେ ବନବାସ ସହ୍ୟ କଲେ ପ୍ରକୃତ ସଂଗ୍ରାମର ଫଳ ନିଶ୍ଚୟ ବୁଝିପାରିବ। ଆଉ ଠିକ 14 ବର୍ଷ ପରେ ମାନବ ହେଇ ଫେରି ଆସିବ। ଯାଅ ରାମ, ଯାଅ।
ବିଦାୟ ଦିଅ ମାତା।
ଯଶୋଦାର ସ୍ନେହ ଦବ ବସୁଧାଠୁ ସହିଥିବ, ଦୁଃଖରେ କରିବ, ବିପଦରେ ସାହା ହେବ, ଲୁହ ଲହୁ ମୂଲ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ରାମ।
କାଇଁ ମୋର ରାମ, କାଇଁ ମୋର ଲକ୍ଷ୍ମଣ? ମହାରାଜ, ମହାରାଜ, ଏ କଣ ହେଇଗଲା ମହାରାଜ?
ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ, ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ, ତୁହି ମୋର ଚନ୍ଦନ, ତୁହି ମୋର ଚନ୍ଦନ, ତୁହି ମୋ ତିଳକ, କଳା ମାଣିକରେ ସୁନା ମାଣିକ। କେତେ ତପ କରି ଧନ ପାଇଥିଲି ତତେ, ତୋ ବିନୁ ସବୁ ଅନ୍ଧାର ଆଜି ଲାଗେ ମତେ। ଛାଡ଼ି ଚାଲି ଯିବୁ ଧନ, ଛାଡ଼ି ଚାଲି ଯିବୁ ଧନ, ତୁ ଘୋର ବନସ୍ତ, କଳା ମାଣିକରେ ସୁନା ମାଣିକ। ତୁଳି ତଳ ପରେ ନିଦ ନ ଲାଗେ ରେ ଯାର, କେମିତି ରହିବୁ ଧନ ଅରଣ୍ୟ ମଧ୍ୟର?
ଆଉ କି ପାରିବି ଦେଖି, ଆଉ କି ପାରିବି ଦେଖି ତୋର ଚନ୍ଦ୍ର ମୁଖ। କଳା ମାଣିକରେ ସୁନା ମାଣିକ। 10 ମାସ 10 ଦିନ ଗର୍ଭ କଷ୍ଟ ସହି ଯେତେ ଯେ ତପ କରିରେ ତତେ ମୁଁ ପାଇଲି। ଛାଡ଼ି ଚାଲି ଯିବୁ ଧନ, ଛାଡ଼ି ଚାଲି ଯିବୁ ବାବୁ ତୁ ଘୋର ବନସ୍ତ। କଳା ମାଣିକରେ ସୁନା ମାଣିକ, ଧନରେ ତୁ ମୋରା। କଳା ମାଣିକରେ ସୁନା ମାଣିକ।
କାନ୍ଦ କାନ୍ଦ ରାଣୀ କୌଶଲ୍ୟା, କାନ୍ଦ ସୁମିତ୍ରା, ଛାତି ଫଟାଇ କାନ୍ଦ। କାହିଁକି ନା ଆଜି ମୋ ରାମ ପିତୃସତ୍ୟ ପାଳିବାକୁ ଚାଲି ଯାଉଛି 14 ବର୍ଷ ବନେ। କାନ୍ଦ ରାଣୀ, କାନ୍ଦ। ତୁମ ଲୁହର ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। ହେ ହେ ଅଯୋଧ୍ୟାର ପ୍ରଜାଗଣ, ତୁମେ ମାନେ ମଧ୍ୟ କାନ୍ଦ। କାହିଁକି ନା ଆଜି ମୋ ରାମ ଚାଲି ଯାଉଅଛି 14 ବର୍ଷ ବନେ। ହେ ଅଯୋଧ୍ୟାର ଗୋଡ଼ି ମାଟି ଗଛ ଲତା ସମସ୍ତେ କାନ୍ଦ। କାହିଁକି ନା ଆଜି ମୋ ରାମ ଚାଲି ଯାଉଅଛି 14 ବର୍ଷ ବନେ।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ସନ୍ତାପେ ନିଖିଳ ନୟନ।
ରେ। ହାୟ ରେ। ଯାଏ ବନେ ରାମ ରେ, ଯାଏ ବନେ ରାମ, ଯାଏ ବନେ ରାମ ରେ, ଯାଏ ବନେ ରାମ। ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ତୁ ଜାନୁ ରେ ରାମ, ହେ ରାମ, ତୁ ଜାନୁ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, ସେ ତ ରାଜ ସିଂହାସନ। କ୍ଷଣକେ ତାପସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ। ଘେନି ଶିରେ ଘେନି ଶିରେ ପିତୃ ସତ୍ୟ ଗୋରସନା ସମରେ ଯାଏ ବନେ ରାମ। ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ରାମ। ସତ୍ୟର ପୂଜାରୀ ସେ ଯେ ସଦା ସତ୍ୟଚାରୀ, ସେ ତ ସଦା ସତ୍ୟଚାରୀ। ଅନିତ୍ୟ ଭବ ବନ୍ଦନ ଭାନୁମତି ଫେଡ଼ି ତାର, ଭାନୁମତି ଫେଡ଼ି। ସତ୍ୟ ମହିମାରେ ସତ୍ୟ ମହିମାରେ ସୋହେ ଶଶାଙ୍କ ତପନରେ ଯାଏ ବନେ ରାମ। ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ଯାଏ ବନେ ରାମ ରେ, ଯାଏ ବନେ ରାମ, ଯାଏ ବନେ ରାମ ରେ, ଯାଏ ବନେ ରାମ।
ସ୍କନ୍ଦ ତୟନ ଦଶରଥ କୁମାର ପିତୃସତ୍ୟ ପାଳି ଯାଉଛନ୍ତି ବୋଲେ ଭାତୃଭକ୍ତି ପରିଚୟ ଦେଇ ସାନୁଜ ଲକ୍ଷ୍ମଣ ଆଉ ପତି ଭକ୍ତି ପରିଚୟରେ ଜନକ ଦୁହିତା। ଆଉ ତିନି ଜଣ ଯାଉଛନ୍ତି ବୋଲେ ଯୁଗ ଯୁଗ ଧରି ଏ ସୂର୍ଯ୍ୟ ବଂଶରେ ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ମଶାନରେ ବାସ। ରାମଚନ୍ଦ୍ର ବନବାସ ଗଲେ। ଯୁଗ ଯୁଗ ଧରି ଏଇ ରାମ ରାଜ୍ୟ ସୁଖ ଶାନ୍ତି କି। ଏ କୈକେୟୀ, ହଁ ଏଇ କୈକେୟୀ ରାମ ରାଜ୍ୟ ସୁଖ ସବୁ ଭାଙ୍ଗି ଚୁରମାର କରିଛି ଏଇ କୈକେୟୀ। ମୁଁ ପାଗଳ ନୁହଁ, ମୁଁ ଚେତାବନୀ। ହଁ, ମୁଁ ନିଶ୍ଚୟ କହିବି, ସମୟ ଆସିଲେ ମୁଁ ନିଶ୍ଚୟ କହିବି।